ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ଆଗାମୀ OTET exam ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷଣ ନୁହେଁ? ଚିତ୍ର ଆଙ୍କିବା ଦେଇଛି, ସାଇକେଲ ଚଳାଇବା ଦେଇଛି, ମଶା ମାରିବା ଦେଇଛି, ପହଁରିବା ଦେଇଛି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମଶା ମାରିବା। ମଶା ମାରିବା କିନ୍ତୁ ଗୋଟେ ଶିକ୍ଷଣ ନୁହେଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟେ କାରଣ ନୁହେଁ? ଅପସନ୍ ଏ ଦେଇଛି ଖେଳର ନିୟୋଜନ ଦେଇଛି, ବିରେ ଦେଇଛି ଚିତ୍ର ଆଙ୍କିବା ଦେଇଛି, ସିରେ ଦେଇଛି ଘର କାର୍ଯ୍ୟରେ ନିଯୁକ୍ତି ଦେଇଛି, ଡିରେ ଦେଇଛି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ଏଇଟା କିନ୍ତୁ ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର ଗୋଟିଏ କାରଣ ନୁହେଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଗୋଟିଏ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା କୁହାଯିବ? ସାଧାରଣ ବୁଦ୍ଧି ନା ଅସାଧାରଣ ବୁଦ୍ଧି ନା ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ? ତାକୁ ଆମେ କହିବା ସାଧାରଣ ବୁଦ୍ଧି କହିବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ଚିତ୍ର ଅଙ୍କନ ନା ଶୁଦ୍ଧ ଲିଖନ ନା ବୋଧ ସହିତ ଶ୍ରବଣ ନା ବୋଧ ସହିତ ପଠନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଚିତ୍ର ଅଙ୍କନ। ଏଇଟା କିନ୍ତୁ ନୁହେଁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ମନେ ରଖିବେ, ବି.ଏଫ୍. ସ୍କିନର କରିଥିଲେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଅନୁମାନ କରିବା ନା ତର୍କ କରିବା ନା ଅନୁକଳ୍ପନା କରିବା ନା ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ। ଏହି କୌଶଳଟି ଶିକ୍ଷା କରିନଥାନ୍ତି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିକ୍ଷଣରେ ପାରଦର୍ଶିତା ପାଇଁ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ଶିକ୍ଷଣରେ ପାରଦର୍ଶିତା ପାଇଁ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶିକ୍ଷାଦାନ, ମୂଲ୍ୟାୟନ, ସଂଶୋଧନୀ ଶିକ୍ଷା। ଏହି କ୍ରମରେ ଶିକ୍ଷାଦାନ କରାଯାଏ। ପ୍ରଥମେ ଶିକ୍ଷାଦାନ, ତାପରେ ମୂଲ୍ୟାୟନ, ତାପରେ ସଂଶୋଧନୀ ଶିକ୍ଷା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ବିକାଶର ଏକ ନିୟମ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବିକାଶର ଏକ କେଉଁଟା ଗୋଟେ ନିୟମ ନୁହେଁ? ଅପସନ୍ ଏ ଦେଇଛି ପରିବର୍ତ୍ତନ ଜନିତ ଦେଇଛି, ବ୍ୟକ୍ତି କୈନ୍ଦ୍ରିକ ଦେଇଛି, ଗୁଣାତ୍ମକ ପରିମାଣାତ୍ମକ ଦେଇଛି, ଡି ଦେଇଛି ଅନିର୍ଦ୍ଦିଷ୍ଟ ଢାଞ୍ଚା ଦେଇଛି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନିର୍ଦ୍ଦିଷ୍ଟ ଢାଞ୍ଚା। ଏଇଟା କିନ୍ତୁ ବିକାଶର ଏକ ନିୟମ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? କେଉଁ ସମୟକୁ ଆମେ କହିବା ପରିଣତ ଅବସ୍ଥା ବୋଲି କହିବା? 10ରୁ 14 ବର୍ଷକୁ ନା 13ରୁ 18 ବର୍ଷକୁ ନା 18ରୁ 40 ବର୍ଷକୁ ନା 40ରୁ 60 ବର୍ଷକୁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 40ରୁ 60 ବର୍ଷକୁ ଆମେ କହିବା ପରିଣତ ଅବସ୍ଥା କହିବା। ଆଉ 10ରୁ 14 ବର୍ଷକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା, ଆଉ 13ରୁ 18 ବର୍ଷକୁ ଆମେ କହିବା କୈଶୋର ଅବସ୍ଥା, ଆଉ 18ରୁ 40 ବର୍ଷକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା କହିବା। ତ 40ରୁ 60 ବର୍ଷକୁ ଆମେ କହିବା ପରିଣତ ଅବସ୍ଥା। ନେକ୍ସଟ ଦେଖିବା, କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? ଖିଲି ଖିଲି ହସ ନା ବଡ଼ ପାଟିରେ ହସିବା ନା କୌତୂହଳ ଦେଖାଇବା ନା ତାଳି ମାରିବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କୌତୂହଳ ଦେଖାଇବା। ଏଇଟା କିନ୍ତୁ ବାଲ୍ୟାବସ୍ଥାରେ, ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରେ? କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ? 3 ବର୍ଷ ନା 4 ବର୍ଷ ନା 5 ବର୍ଷ ନା 6 ବର୍ଷ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 5 ବର୍ଷ।
5 ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା କେଉଁଟା ନୁହେଁ? ଅଭିନୟ, ନା ସଂଗ୍ରହ କରିବା, ନା ଟିଭି ଦେଖିବା, ନା ଏଣେ ତେଣେ ଦୌଡ଼ିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଣେ ତେଣେ ଦୌଡ଼ିବା। ଏଇଟା କିନ୍ତୁ ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? ସୃଜନଶୀଳତା କୁହାଯାଏ, ନା ଅଭିଜ୍ଞତା କୁହାଯାଏ, ନା ଅନୁଭବ କୁହାଯାଏ, ନା ବିସ୍ତାରଣ କୁହାଯାଏ? କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୃଜନଶୀଳତା କୁହାଯାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କଠାରେ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହରଲୋକଙ୍କ ମତ, ହରଲୋକ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ସାନ୍ନିଧ୍ୟ ନୀତି, ନା ପରିଚିତ, ନା ସମ୍ପୂର୍ଣ୍ଣତା ନୀତି, ନା ଫଳାଫଳ ନୀତି? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଫଳାଫଳ ନୀତି। ଫଳାଫଳ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ଆବେଗ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଆବେଗ, କେଉଁଟା ଗୋଟେ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମସ୍ୟା ସମାଧାନ। ଏଇଟା କିନ୍ତୁ ଗୋଟେ ଆବେଗ ନୁହେଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମାତ୍ରା ସୂଚକ ଉପକରଣ ଅଟେ? ମାନଚିତ୍ର ଦେଇଛି, ପ୍ରତିରୂପ ଦେଇଛି, ଚଳଚ୍ଚିତ୍ର ଦେଇଛି, ରେଡ଼ିଓ ଦେଇଛି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରତିରୂପ। ଏଇଟା ହେଉଛି ଗୋଟେ ମାତ୍ରା ସୂଚକ ଉପକରଣ ଅଟେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଏକକ ପାଠ ଯୋଜନାର ପରିସରଭୁକ୍ତ କେଉଁଟା ନୁହେଁ? ଶିକ୍ଷାଦାନର ଲକ୍ଷ୍ୟ, ନା ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅନୁଭୂତି, ନା ମୂଲ୍ୟାୟନ ପଦ୍ଧତି, ନା ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୂଲ୍ୟାୟନ ପଦ୍ଧତି। ଏଇଟା କିନ୍ତୁ ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସୃଜନଶୀଳ ବିକାଶର ପ୍ରତିବନ୍ଧକ କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଶିକ୍ଷକଙ୍କ ମନୋଭାବ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ନୁହେଁ? ଲିଖିତ ପରୀକ୍ଷା, ନା ପ୍ରକଳ୍ପ କାର୍ଯ୍ୟ, ନା ପ୍ରୟୋଗାତ୍ମକ ପରୀକ୍ଷା, ନା ଯାଞ୍ଚ ତାଲିକା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାଞ୍ଚ ତାଲିକା ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ସହାୟକ ହୋଇଥାଏ? ସମାପ୍ତି ସୂଚକ, ନା ଗଠନମୂଳକ, ନା ନିଦାନାତ୍ମକ, ନା ପ୍ରୟୋଗାତ୍ମକ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଠନମୂଳକ ପରୀକ୍ଷା କରାଯାଇଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ଏଇଟା କିନ୍ତୁ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ଏକ ନିୟମ ନୁହେଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ ହୋଇଛି କି ନାହିଁ ଯେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ ତାକୁ କ'ଣ କୁହାଯାଏ? ପରିମାପ କୁହାଯାଏ, ନା ମୂଲ୍ୟାୟନ କୁହାଯାଏ, ନା ମୂଲ୍ୟାଙ୍କନ କୁହାଯାଏ, ନା ଆକଳନ କୁହାଯାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୂଲ୍ୟାୟନ କୁହାଯାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣାର ଏକ ଏକ୍ଜାମ୍ପଲ୍ ଅଟେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପୁରସ୍କାର। ଏଇଟା ହେଉଛି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ। ତ ନେକ୍ସଟ ଦେଖିବା, କେଉଁଟି ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଅଧିକାଂଶ ସମୟ ଆଖି ମେଳ, ନା ଆଖି ଲାଲ ଦେଖାଯାଏ, ନା ପୁସ୍ତକ ନିକଟରୁ ଧରି ପଢ଼େ, ନା ମୌଖିକ ଆଦେଶ ବୁଝାନ୍ତି ନାହିଁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୌଖିକ ଆଦେଶ ବୁଝାନ୍ତି ନାହିଁ, ଅପସନ୍ ନମ୍ବର ଡି।
ତ ନେକ୍ସଟ ଦେଖିବା, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଶ୍ରେଷ୍ଠ ବୁଦ୍ଧି ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ କେତେ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 120ରୁ 140। ତାକୁ ଆମେ କହିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ। ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ନା ବୌଦ୍ଧିକ ସାମର୍ଥ୍ୟ, ନା ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ, ନା ଦକ୍ଷତା ଶୈଳୀ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଧନ୍ଦା କୈନ୍ଦ୍ରିକ, ନା ଶିଶୁ କୈନ୍ଦ୍ରିକ, ନା ବିଷୟ ଭିତ୍ତିକ, ନା ଅନୁବନ୍ଧ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଧନ୍ଦା କୈନ୍ଦ୍ରିକ। ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ ଉପରେ ଗୁରୁତ୍ୱ ଦେଇଥିଲେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନୁବନ୍ଧ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଅଭିବୃଦ୍ଧି କୁହାଯାଏ, ନା ବିକାଶ କୁହାଯାଏ, ନା ଶାରୀରିକ କାର୍ଯ୍ୟ କୁହାଯାଏ, ନା ବିକଶିତ ଅବସ୍ଥା କୁହାଯାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅଭିବୃଦ୍ଧି କୁହାଯାଏ। ଶାରୀରିକ ପରିବର୍ତ୍ତନକୁ ଆମେ କହିବା ଅଭିବୃଦ୍ଧି କୁହାଯାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଶ୍ରେଣୀବିହୀନ ଶିକ୍ଷାଦାନ, ଶ୍ରେଣୀବିହୀନ ଅବସ୍ଥା, ଏଇଟା ହେଉଛି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 80ରୁ 90। 80ରୁ 90 ତାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ କହିବା। ଆଉ 120ରୁ 140 ତାକୁ କିଭଳି ବୁଦ୍ଧିଆ କହିବା? 120ରୁ 140 ତାକୁ ଆମେ କହିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ କହିବା। ଆଉ 110ରୁ 120, 110ରୁ 120 ସେ ପିଲାକୁ ଆମେ କହିବା ବେଶୀ ବୁଦ୍ଧି ସମ୍ପନ୍ନ କହିବା। ଆଉ 140ରୁ ତାଠାରୁ ଅଧିକ ତାକୁ ଆମେ କହିବା ଅସାଧାରଣ ବୁଦ୍ଧି ବୋଲି କହିବା। ନେକ୍ସଟ ଦେଖିବା, କ୍ରିକେଟ ଖେଳାଳି ବ୍ୟାଟ୍ ଉଠେଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠେଇଥାନ୍ତି। ତ ଏଇଟା ଗୋଟେ କେଉଁ ଅନୁକରଣର ଉଦାହରଣ? ସହାନୁଭୂତି ସୂଚକ, ନା କ୍ରିୟାତ୍ମକ, ନା ଅଜ୍ଞାତ, ନା ଜ୍ଞାତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ରିୟାତ୍ମକ। ଏଇଟା ହେଉଛି କ୍ରିୟାତ୍ମକ ଅନୁକରଣର ଉଦାହରଣ। ତ କ୍ରିୟାତ୍ମକ ଅନୁକରଣ କାହାକୁ କୁହାଯାଏ? ଜଣେ ବ୍ୟକ୍ତି ଦେଖାଯାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତିର କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାକୁ ଆମେ କହିବା କ୍ରିୟାତ୍ମକ ଅନୁକରଣ କୁହାଯାଏ। ତ ଯେମିତିକି ଏକ୍ଜାମ୍ପଲ୍, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ହାତ ଉଠାଇଥାନ୍ତି, ଜଣେ ତାଳି ମାରିଲେ ଅନ୍ୟମାନେ ମଧ୍ୟ ତାଳି ମାରନ୍ତି। ତ ସେଇଟା ହେଇଗଲା କ୍ରିୟାତ୍ମକ ଅନୁକରଣ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କୋହେଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅନ୍ତର୍ଦୃଷ୍ଟି, ନା ସାପେକ୍ଷ ପ୍ରତିବର୍ତ୍ତ, ନା ଅନୁବନ୍ଧ, ନା ଅନୁକରଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନ୍ତର୍ଦୃଷ୍ଟି। କୋହେଲର ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା ଅଟନ୍ତି। ତ ଅନ୍ତର୍ଦୃଷ୍ଟିକୁ ଚାରିଜଣ ବ୍ୟକ୍ତି ପ୍ରତିଷ୍ଠା କରିଥିଲେ, ମନେ ରଖିବେ, କୋହେଲର, କଫ୍କା, ଭେର୍ଦିମାର, ଲୁଇନ୍। ଏଇ ଚାରିଜଣ ବ୍ୟକ୍ତି ଅନ୍ତର୍ଦୃଷ୍ଟିକୁ ପ୍ରତିଷ୍ଠା କରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖିବା, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରାକ୍ ପ୍ରାଥମିକ, ନା ପ୍ରାଥମିକ, ନା ଉଚ୍ଚ ପ୍ରାଥମିକ, ନା ମାଧ୍ୟମିକ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ପ୍ରାକ୍ ପ୍ରାଥମିକ।
ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ପ୍ରାକ୍ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀଙ୍କ ମାନଙ୍କ ପାଇଁ ବିଶେଷ ଉପଯୋଗୀ ହୋଇଥାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଶିକ୍ଷାର୍ଥୀର ସାମର୍ଥ୍ୟ, ନା ଶିକ୍ଷାର୍ଥୀର ଧୈର୍ଯ୍ୟ, ନା ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ, ନା ଶିକ୍ଷଣ ପାଇଁ ମିଳୁଥିବା ସମୟ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଶିକ୍ଷଣ ପାଇଁ ମିଳୁଥିବା ସମୟ। ଏଇଟା କିନ୍ତୁ ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଧାରାବାହିକ ପ୍ରକ୍ରିୟା କେଉଁଟା? ବୃଦ୍ଧି, ନା ବିକାଶ, ନା ଚିନ୍ତନ, ନା ସ୍ମରଣ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବିକାଶ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଅଟେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ସମୟକୁ କୈଶୋର ଅବସ୍ଥା କୁହାଯାଏ? କେଉଁ ସମୟକୁ ଆମେ କହିବା କୈଶୋର ଅବସ୍ଥା କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 13ରୁ 18 ବର୍ଷକୁ ଆମେ କହିବା କୈଶୋର ଅବସ୍ଥା କହିବା। ଆଉ 6ରୁ 12 ବର୍ଷକୁ ତାକୁ ଆମେ କହିବା, 6ରୁ 12 ବର୍ଷକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା କୁହାଯାଏ। ଆଉ 18ରୁ 40 ବର୍ଷକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା କହିବା। ଆଉ 2ରୁ 6 ବର୍ଷକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ, ମନେ ରଖିବେ। ତ ନେକ୍ସଟ ଦେଖିବା, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? ଭୟ, ନା ବିରକ୍ତି, ନା କ୍ରୋଧ, ନା କୌତୂହଳ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୌତୂହଳ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଜାଣିଥାଏ? 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଜାଣିଥାଏ? 4 ବର୍ଷ, ନା 5 ବର୍ଷ, ନା 6 ବର୍ଷ, ନା 7 ବର୍ଷ? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 5 ବର୍ଷ। 5 ବର୍ଷ ବୟସ ବେଳକୁ 2200 ଶବ୍ଦ ଶିଖିଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ହରଲୋକ ଖେଳର କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହରଲୋକ ଖେଳର କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏକ ସ୍ୱତଃସ୍ଫୂର୍ତ୍ତ, ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ ପ୍ରଦାନ କରିଥିଲେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଠାରୁ ଅଲଗା? ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟଠାରୁ ଅଲଗା ଅଛି? ଚିନ୍ତା ଶକ୍ତି, ନା ସ୍ମରଣ ଶକ୍ତି, ନା ସୃଜନ ଶକ୍ତି, ନା ସହନ ଶକ୍ତି? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍, ସହନ ଶକ୍ତି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? କାହାର ମତ ଏଇଟା? ଏଇଟା ହେଉଛି ହରଲୋକଙ୍କ ମତ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଫଳାଫଳ, ନା ଅଭ୍ୟାସ, ନା ପ୍ରସ୍ତୁତି, ନା ସାଦୃଶ୍ୟ? ଏଇଟା ହେଉଛି ଫଳାଫଳ ନିୟମ ଉପରେ ଆଧାରିତ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ସାମାଜିକ ବିକାଶକୁ ସୂଚାଇ ନାହିଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ସାମାଜିକ ବିକାଶକୁ ସୂଚାଉନି? ଅନ୍ୟମାନଙ୍କ ସହ ସମ୍ପର୍କ, ନା ଗୋଷ୍ଠୀରେ ମିଶି ଚଳିବା, ନା ସମସ୍ୟା ସମାଧାନ, ନା ଗୋଷ୍ଠୀ ବା ଜାତିର ନିୟମ ମାନିବା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମସ୍ୟା ସମାଧାନ କରିବା। ଏଇଟା କିନ୍ତୁ ସାମାଜିକ ବିକାଶକୁ ସୂଚାଉନାହିଁ। ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଳିବା, ଗୋଷ୍ଠୀ ବା ଜାତିର ନିୟମ ମାନିବା, ଏ ତିନୋଟି ହେଉଛି ସାମାଜିକ ବିକାଶକୁ ସୂଚାଉଛି। ନେକ୍ସଟ ଦେଖିବା, କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅତିରିକ୍ତ ପଠନ ସାମଗ୍ରୀ ଅଟେ? କାର୍ଯ୍ୟ ପୁସ୍ତକ, ନା କାର୍ଯ୍ୟଫର୍ଦ, ନା ମାନଚିତ୍ର, ନା ପାଠ୍ୟପୁସ୍ତକ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ଅତିରିକ୍ତ ପଠନ ସାମଗ୍ରୀ ଅଟେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ମୁଖ୍ୟ ଧାରଣା, ନା ଶିକ୍ଷକଙ୍କ କାର୍ଯ୍ୟ, ନା ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ନା ଶ୍ରେଣୀ ପରିଚାଳନା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମୁଖ୍ୟ ଧାରଣା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଚିନ୍ତନ ନିର୍ଭର କରେ? ବିଷୟ ଗ୍ରହଣ ସ୍ମରଣ, ନା ପରିସ୍ଥିତି ଓ ପରିବେଶ, ନା ବିଭିନ୍ନ କାର୍ଯ୍ୟକଳାପ, ନା ସମସ୍ୟା ସମାଧାନ ଉପାୟ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବିଷୟ ଗ୍ରହଣ ଓ ସ୍ମରଣ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ମୌଖିକ ପରୀକ୍ଷା ଦ୍ୱାରା, ନା ଲିଖିତ ପରୀକ୍ଷା ଦ୍ୱାରା, ନା ସାକ୍ଷାତକାର, ନା ରେଟିଂ ସ୍କେଲ୍ ଦ୍ୱାରା?
ରାଇଟ୍ ଆନ୍ସର୍ ହେଇଯିବ option number D, rating scale ଦ୍ୱାରା। ରେଟିଂ ସ୍କେଲ୍ ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ଷାଣ୍ମାସିକ ପରୀକ୍ଷା ନା ଏକକ ପରୀକ୍ଷା ନା ବାର୍ଷିକ ପରୀକ୍ଷା ନା କ୍ରମୋନ୍ନତି ପରୀକ୍ଷା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାର୍ଷିକ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ବୈଧତା ନା ବ୍ୟକ୍ତିନିଷ୍ଠତା ନା ବିଶ୍ୱସ୍ତତା ନା ବସ୍ତୁନିଷ୍ଠତା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟକ୍ତିନିଷ୍ଠତା ନଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାରର ମୂଲ୍ୟାୟନ କୁହାଯାଏ? ବ୍ୟବସ୍ଥାନ ନା ସାମଗ୍ରିକ ନା ନୈଦାନିକ ନା ସମାପ୍ତି ସୂଚକ କୁହାଯାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ତାକୁ ଆମେ କହିବା ସାମଗ୍ରିକ ମୂଲ୍ୟାୟନ କୁହାଯାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅଭିପ୍ରେରଣା ସହ ସମ୍ପର୍କ କେଉଁଟା? କାର୍ଯ୍ୟ କରିବା ପାଇଁ ତତ୍ପର କରେ ନା ଚିନ୍ତନ ଶକ୍ତିର ବିକାଶ ଘଟେ ନା ସମସ୍ୟାର ସମାଧାନ କରେ ନା ସ୍ମରଣ ଶକ୍ତିର ବିକାଶ ଘଟେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କାର୍ଯ୍ୟ କରିବା ପାଇଁ ତତ୍ପର କରେ। ଏଇଟା ହେଉଛି ଅଭିପ୍ରେରଣା ସହ ସମ୍ପର୍କ ଅଟେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଶାରୀରିକ ନା ମାନସିକ ନା ଅନଗ୍ରସରତା ନା ମନ୍ଥରତା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମାନସିକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ପ୍ରାୟ କେତେ? ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ପ୍ରାୟ କେତେ କେତେ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 130ରୁ ଅଧିକ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? କେତେ ଶତକଡ଼ା? ୟା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶତକଡ଼ା 3ରୁ 5, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ନମ୍ବର ସି। ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? କିଏ ଦେଇଥିଲେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜନ୍ ଡୁଇ ଦେଇଥିଲେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଆଯାଏ? କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? କାହା ଉପରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଏ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? 2ରୁ 6 ବର୍ଷ ନା 6ରୁ 10 ବର୍ଷ ନା 2ରୁ 10 ବର୍ଷ ନା 0ରୁ 6 ବର୍ଷ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2ରୁ 6 ବର୍ଷ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା କହିବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? କେଉଁ ପଦ୍ଧତି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ପର୍ଯ୍ୟବେକ୍ଷଣ ପଦ୍ଧତି, ସାକ୍ଷାତକାର, ସ୍ୱପରୀକ୍ଷଣ, ଉପରୋକ୍ତ ସମସ୍ତ ପଦ୍ଧତି ଅବଲମ୍ବନ କରାଯାଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର କେଉଁ ଅବସ୍ଥାରେ ଶିଶୁର ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥାରେ ନା ଆଦ୍ୟ ବାଲ୍ୟାବସ୍ଥାରେ ନା ପ୍ରାନ୍ତ ବାଲ୍ୟାବସ୍ଥାରେ ନା ପ୍ରାକ୍ କୈଶୋର ଅବସ୍ଥାରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥାରେ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏଇଟା ହେଉଛି ବିକାଶର ନିୟମକୁ ବୁଝାଉଛି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବୁଦ୍ଧି ସମ୍ପର୍କିତ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number A, Spearman, option number A.
ତ ନେକ୍ସଟ ଦେଖିବା, କେଉଁଟି ଧାରଣା ଗଠନ ଠିକ୍ କ୍ରମ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ, କେଉଁ କ୍ରମଟି ଠିକ୍ ଅଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ଏଇ ଚାରୋଟି କ୍ରମଟି ଠିକ୍ ଅଛି। ଶିଶୁ ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ଆହରଣ କରିଥାଏ, ଆହରିତ ଜ୍ଞାନକୁ ସୂକ୍ଷ୍ମ ଭାବରେ ଚିନ୍ତା କରିଥାଏ, ତାପରେ ପୃଥକୀକରଣ କରି ଏବଂ ସିଦ୍ଧାନ୍ତରେ ଉପନୀତ ହୋଇଥାଏ। ତ ଅପସନ୍ ନମ୍ବର ଡି ଏହି କ୍ରମରେ ଠିକ୍ ଅଛି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଉଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ ଦେବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମୂଲ୍ୟାୟନର ଏକ ଉଦାହରଣ କେଉଁଟା? 1 ନମ୍ବର ଦେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, 2 ନମ୍ବର ଦେଇଛି ଶ୍ରେଣୀ ପରୀକ୍ଷା ଖାତା ଦେଖା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବପ୍ରଥମେ କ'ଣ ରହିଛି? ଡେଲଙ୍କ ଅଭିଜ୍ଞତା ଶଙ୍କୁରେ ସର୍ବପ୍ରଥମେ କ'ଣ ରହିଛି? କ'ଣ ରହିଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୌଖିକ ସଂକେତ ରହିଛି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପ୍ରକ୍ଷେପଣ ଉପକରଣ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ପ୍ରକ୍ଷେପଣ ଉପକରଣ କେଉଁଟା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏପିଡାସ୍କୋପ୍। ଏଇଟା ହେଉଛି ଗୋଟିଏ ପ୍ରକ୍ଷେପଣ ଉପକରଣ। ତ ନେକ୍ସଟ ଦେଖିବା, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କ'ଣ ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ? କୌଶଳ ହାସଲ କରିବା ପାଇଁ, ନା ତଥ୍ୟ ସଂଗ୍ରହ କରିବା ପାଇଁ, ନା ପାଠ ମନେ ରଖିବା ପାଇଁ, ନା ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଅଭିନୟ କେଉଁ ପ୍ରକାର ଅନୁକରଣ? ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? କ୍ରିୟାତ୍ମକ, ନା ଜ୍ଞାତ, ନା ଅଜ୍ଞାତ, ନା ସହାନୁଭୂତିକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଜ୍ଞାତ। ଅଭିନୟ ହେଉଛି ଗୋଟେ ଜ୍ଞାତ ଅନୁକରଣ, ଅପସନ୍ ନମ୍ବର ବି, ଜ୍ଞାତ ଅନୁକରଣ। ତ ଜ୍ଞାତ ଅନୁକରଣ କାହାକୁ କୁହାଯାଏ? ଜାଣିଶୁଣି ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କଲେ ତାକୁ ଆମେ କହିବା ଜ୍ଞାତ ଅନୁକରଣ କହିବା, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ପରିବେଶ ଉପରେ, ନା ପର୍ଯ୍ୟବେକ୍ଷଣ ଉପରେ, ନା ପରିଭ୍ରମଣ ଉପରେ, ନା ପରିପକ୍ୱନ ଉପରେ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ପରିପକ୍ୱନ ଉପରେ ନିର୍ଭର କରିଥାଏ। ତ ନେକ୍ସଟ ଦେଖିବା, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ ଆବଶ୍ୟକ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ନା ଶିକ୍ଷଣ ସମସ୍ୟା, ନା ପାରିବାରିକ ସମସ୍ୟା, ନା ଉପରୋକ୍ତ ସମସ୍ତ ସମସ୍ୟା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ସମସ୍ୟା। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କ ନୁହେଁ? ଅପସନ୍ ଏରେ ଦେଇଛି ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ବିରେ ଦେଇଛି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ସିରେ ଦେଇଛି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଡିରେ ଦେଇଛି ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଏଇଟା କିନ୍ତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କ ନୁହେଁ। ତ ନେକ୍ସଟ ଦେଖିବା, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ ବୁଝାଉଛି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ right answer, Pavlov, option number D. ତ ନେକ୍ସଟ ଦେଖିବା, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅଭିଜ୍ଞାନ ପରୀକ୍ଷଣ କେଉଁଟା ନୁହେଁ? ବାକ୍ୟ ପୂର୍ତ୍ତି ନା ସତ୍ୟାସତ୍ୟ ନା ପଦମେଳନ ନା ବହୁ ବିକଳ୍ପ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାକ୍ୟ ପୂର୍ତ୍ତି। ଏଇଟା କିନ୍ତୁ ଅଭିଜ୍ଞାନ ପରୀକ୍ଷଣ ନୁହେଁ। ତ ନେକ୍ସଟ ଦେଖିବା, ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି କାହାକୁ କହିବା? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନକୁ ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନକୁ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନକୁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ କହିବା ପେଡ଼ାଗୋଜି ବୋଲି କହିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ତ ଚାରୋଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷଣ ପଦ୍ଧତି କେଉଁଟା ନୁହେଁ? ପର୍ଯ୍ୟବେକ୍ଷଣ ନା ଅନୁକରଣ ନା ଆବିଷ୍କାର ନା ପ୍ରଶିକ୍ଷଣ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଶିକ୍ଷଣ। ପ୍ରଶିକ୍ଷଣ ଏଇଟା କିନ୍ତୁ ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ। ତ ନେକ୍ସଟ ଦେଖିବା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଠିକ୍? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। ତ ଏଇ ବାକ୍ୟଟି ଠିକ୍ ଅଛି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, OTET ତ ଏଇଟା ଗୋଟେ କି ପ୍ରକାର ମୂଲ୍ୟାୟନ? OTET ତ ଏଇଟା ଗୋଟେ କି କେଉଁ ପ୍ରକାର ମୂଲ୍ୟାୟନ? ନୈଦାନିକ ନା ଗଠନାତ୍ମକ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ? ଏଇଟା ହେଉଛି ବ୍ୟବସ୍ଥାନ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 60ରୁ 80 ମଧ୍ୟରେ ତାକୁ ଆମେ କହିବା ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ାଇ ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ତ ଏଇଟା ହେଉଛି ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିଶୁ ଏକ କୋମଳ ଚାରାଗଛ ସଦୃଶ, ଏହା କାହାର ମତ? ଶିଶୁ ଏକ କୋମଳ ଚାରାଗଛ ସଦୃଶ, ଏହା କାହାର ମତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫ୍ରବେଲଙ୍କ ମତ, ଅପସନ୍ ନମ୍ବର ଏ। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାନସିକ ବୟସ ପ୍ରକୃତ ବୟସ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଗଠନମୂଳକ ନା ନିଦାନାତ୍ମକ ନା ସମ୍ଭ୍ୟାପକ ନା ସମ୍ଭାପନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସମ୍ଭ୍ୟାପକ। ସମ୍ଭ୍ୟାପକ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାର ଠିକ୍ ଯୋଡ଼ି କେଉଁଟି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କୋହେଲର ସିମ୍ପାଞ୍ଜି, ତାକୁ ନେଇ ପରୀକ୍ଷା କରୁଥିଲେ। ତ ଥର୍ନଡାଇକ୍ କାହାକୁ ନେଇ ପରୀକ୍ଷା କରୁଥିଲେ? ଗୋଟିଏ ବିରାଡ଼ି ଓ ଗୋଟିଏ ମୂଷାକୁ ନେଇ ପରୀକ୍ଷା କରୁଥିଲେ ଥର୍ନଡାଇକ୍। ଆଉ ପାଭଲଭ କାହାକୁ ନେଇ ପରୀକ୍ଷା କରୁଥିଲେ? ଗୋଟିଏ କୁକୁରକୁ ନେଇ ପାଭଲଭ ପରୀକ୍ଷା କରୁଥିଲେ। ଆଉ ସ୍କିନର ଗୋଟିଏ ମୂଷାକୁ ନେଇ ପରୀକ୍ଷା କରୁଥିଲେ। ତ ଅପସନ୍ ନମ୍ବର ଏ, କୋହଲର ସିମ୍ପାଞ୍ଜି, ଏଇ ଯୋଡ଼ିଟି ଠିକ୍ ଅଛି। ତ ନେକ୍ସଟ ଦେଖିବା, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ବିକ୍ଷିପ୍ତ ଚିନ୍ତନ ନା ନିଦାନାତ୍ମକ ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା କ୍ରିୟାକଳାପ ଭିତ୍ତିକ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବା ଆବଶ୍ୟକ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅନ୍ତର୍ଦୃଷ୍ଟି ନା ଯାନ୍ତ୍ରିକ ଅନୁବନ୍ଧ ନା ସାକ୍ଷେପ ପ୍ରତିବର୍ତ୍ତ ନା ପ୍ରଯତ୍ନ ପ୍ରମାଦ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାକ୍ଷେପ ପ୍ରତିବର୍ତ୍ତ। ସାକ୍ଷେପ ପ୍ରତିବର୍ତ୍ତ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ଭୁଲ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ଭୁଲ ଅଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ତ ଏଇଟା ଭୁଲ ଅଛି, ବିକାଶ ସର୍ବଦା ସମାନ ଭାବରେ ଘଟିନଥାଏ।
ତ ନେକ୍ସଟ ଦେଖିବା, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ ଦ୍ୱାରା, ନା ଶିକ୍ଷକଙ୍କର ବ୍ୟବହାର, ନା ସହପାଠୀମାନଙ୍କ ବ୍ୟବହାର, ନା ଉପରୋକ୍ତ ସମସ୍ତ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମସ୍ତ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? କ୍ଷେତ୍ରୀୟ ତତ୍ତ୍ୱ, ନା କରଣବାଦ, ନା ପ୍ରଯତ୍ନ ପ୍ରମାଦ, ନା ଅନ୍ତର୍ଦୃଷ୍ଟି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନ୍ତର୍ଦୃଷ୍ଟି। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସୃଜନଶୀଳତା ବିକାଶର ସହାୟକ? ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ସୃଜନଶୀଳତାର ବିକାଶର ସହାୟକ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଖଣ୍ଡେ ଏଇଟାର ବିବିଧ ବ୍ୟବହାର ଲେଖିବା। ଏଇଟା ହେଉଛି ସୃଜନଶୀଳତା ବିକାଶର ସହାୟକ। ତ ନେକ୍ସଟ ଦେଖିବା, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା କ'ଣ? ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ନା ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ନା ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ନା ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ଏଇଟା କିନ୍ତୁ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କ ନୁହେଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଚାରି ବିକଳ୍ପ ପ୍ରଶ୍ନ, ନା ଗୋଟିଏ ବାକ୍ୟରେ ଉତ୍ତର ଦେବା, ନା ସମାପନ ପ୍ରଶ୍ନ, ନା ହଁ ନା ପ୍ରଶ୍ନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚାରି ବିକଳ୍ପ ପ୍ରଶ୍ନ, ଅପସନ୍ ନମ୍ବର ଏ। ତ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ସମାପ୍ତି ସୂଚକ, ନା ଗଠନମୂଳକ, ନା ବ୍ୟବସ୍ଥାନ, ନା ନୈଦାନିକ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଗଠନମୂଳକ। ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ ଗଠନମୂଳକ ପ୍ରଶ୍ନ ପଚରାଯାଇଥାଏ, option number B. Thank you.